Hello everyone, welcome back to your favorite channel. So students, ଆଜି ଆମେ ଦେଖିବା ଇକୋନୋମିକ୍ସର VST number 2. Okay, very similar test. ଆମେ 80 ମାର୍କର କ୍ୱେଶ୍ଚିନ୍ ପେପର୍ ଯେଉଁଟା ଡିସ୍କସନ୍ କରୁଛେ, ଆପଣ ଜାଣିଥିବେ ୟା ପୂର୍ବରୁ ଆମେ ଅଲରେଡ଼ି ବହୁତ ସାରା ଡିସ୍କସନ୍ କରିସାରିଛେ। ML Odia ହେଇଯାଉ, ଇଂଲିଶ ହେଇଯାଉ, ପଲିଟିକାଲ୍ ସାଇନ୍ସ ହେଇଯାଉ, ଆପଣଙ୍କର ଇକୋନୋମିକ୍ସର ଗୋଟେ ସେଟ୍ ବି ଡିସ୍କସନ୍ କରିଥିଲେ। ଓକେ, ଅପସନାଲ୍ ଓଡ଼ିଆ ବି ଡିସ୍କସନ୍ କରିଛେ। ତ ଆଜି ଆମେ ଦେଖିବା ଇକୋନୋମିକ୍ସର VST number 2। VST number 1 already uploaded. ତ ଆପଣ ଚାହିଁଲେ ଯାଇକି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟରୁ ଦେଖିପାରିବେ ସବୁ VST class ଗୁଡ଼ାକ। 80 ମାର୍କର କ୍ୱେଶ୍ଚିନ୍ ପେପର୍ ରହିବ। ଚାଲନ୍ତୁ, ଟାଇମ୍ ଆପଣ ଜାଣିଛନ୍ତି, 3 ଆୱାର ରହୁଛି। ଫାର୍ଷ୍ଟ ରହିଛି ଆପଣଙ୍କର 1 ମାର୍କିଆ MCQ question. ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଲା। ଅସୀମ ସ୍ଥିତିସ୍ଥାପକ ଚାହିଦା ରେଖାର ଆକାର କ'ଣ? ବାରମ୍ବାର ପିଲାମାନେ ଦେଖୁଥିବେ, ସବୁ ସେଟ୍ରେ ଏଇଭଳିଆ କ୍ୱେଶ୍ଚିନ୍ ପ୍ରଥମେ ପଚାରୁଛି, ଅସୀମ ସ୍ଥିତିସ୍ଥାପକ ଚାହିଦା ରେଖାର ଆକାର କ'ଣ? ମାନେ ବିଭିନ୍ନ ପ୍ରକାର ଚାହିଦା ରେଖାର ଆକାର, ଯେମିତିକି ଏକକ ସ୍ଥିତିସ୍ଥାପକ ଚାହିଦା ରେଖାର ଆକାର କ'ଣ, ଏଇଭଳିଆ କ୍ୱେଶ୍ଚିନ୍ ବାରମ୍ବାର ପଚାରୁଛି। ଏଇଟା ବି 100% ଗ୍ୟାରେଣ୍ଟି କି ଏଇଭଳି କ୍ୱେଶ୍ଚିନ୍ ଆପଣଙ୍କର ଆସିବ ହିଁ ଆସିବ। ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ହେଲା। ଯାହା ବି ପ୍ରାକ୍ଟିସ୍ କରୁଛେ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, କିଛି ବୁଲେଇବା ଲାଗି ଆସିବନି। ଇକୋନୋମିକ୍ସରେ ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ। ଯିବା ତାହେଲେ, ଅସୀମ ସ୍ଥିତିସ୍ଥାପକ ଚାହିଦା ରେଖାର ଆକାର କ'ଣ? ଆପଣ ସମସ୍ତେ ଜାଣିଛନ୍ତି, ଅସୀମ ସ୍ଥିତିସ୍ଥାପକ ଚାହିଦା ମାନେ ଚାହିଦା ରେଖା ଯେତେବେଳେ ଆସେ, ଆକାର ସବୁବେଳେ ଆନୁଭୂମିକ ହୋଇଥାଏ। ଠିକ୍ ଅଛି। ଦେନ୍ ଏକକ ସ୍ଥିତିସ୍ଥାପକ ଚାହିଦା ରେଖାର ଆକାର କିପରି? ଏକକ ସ୍ଥିତିସ୍ଥାପକ ଚାହିଦା ରେଖାର ଆକାର ହେଉଛି ଆୟତାକାର ଅତି ପରାବଳୟ। ମନେ ରଖିବେ କାହାର ଆକାର କିପରି। ଉତ୍ପାଦନ ପ୍ରକ୍ରିୟାରେ କେଉଁ ଦୁଇଟି ଚଳ ମଧ୍ୟରେ ସମ୍ପର୍କ ଦର୍ଶାଯାଇଥାଏ? ଅବଭିୟସଲି ଏଇଟା ନର୍ମାଲ କଥା। ଉତ୍ପାଦନ ହେବ ମାନେ କାହା କାହା ଭିତରେ? ଉତ୍ପାଦ ଆଉ ଉତ୍ପାଦନ ଭିତରେ ହିଁ ଦେଖାଯିବ ନା। ତେଣୁ ଉତ୍ପାଦ ଆଉ ଉତ୍ପାଦନ ଭିତରେ ଦେଖାଯାଇଥାଏ। ତାପରେ ଦୀର୍ଘକାଳ ଉତ୍ପାଦନର ସାଧନ ଗୁଡ଼ିକ କ'ଣ? ନର୍ମାଲ କଥା, ଦୀର୍ଘକାଳରେ ଉତ୍ପାଦନ ସାଧନ କ'ଣ ରହିବ? ଅବଭିୟସଲି ପରିବର୍ତ୍ତୀ ହିଁ ହେବ। ଆରେ, ଦୀର୍ଘକାଳ ସମୟରେ ଆପଣ ପରିବର୍ତ୍ତନ କରିପାରିବେ ନା, ସ୍ୱଳ୍ପକାଳରେ କ'ଣ ପରିବର୍ତ୍ତନ କରିପାରିବେ ନା କ'ଣ? ତେଣୁ ଉତ୍ପାଦନ ଫଳନକୁ କେଉଁ ଭିତ୍ତିରେ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ଓ ଦୀର୍ଘକାଳୀନ ଉତ୍ପାଦନ ଫଳନରେ ବିଭକ୍ତ କରାଯାଏ? କେଉଁ ଦୃଷ୍ଟିରୁ? ସମୟ ଦୃଷ୍ଟିରୁ। ସ୍ୱଳ୍ପକାଳ, ଦୀର୍ଘକାଳ କେଉଁ ଦୃଷ୍ଟିରୁ କୁହାଯାଉଛି? ସମୟ ଦୃଷ୍ଟିରୁ କୁହାଯାଉଛି। ଦେନ୍ ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ କୁହାଯାଏ? ସ୍ଥିର ପରିବ୍ୟୟକୁ କୁହାଯାଏ ଅତିରିକ୍ତ ପରିବ୍ୟୟ। ମନେ ରଖିବେ, ସ୍ଥିର ପରିବ୍ୟୟ କୁହାଯାଏ କ'ଣ? ଅତିରିକ୍ତ ପରିବ୍ୟୟ। ତାପରେ ଆୟ ଓ ନିଯୁକ୍ତିର ଯେଉଁ ସ୍ତରରେ ଉଭୟ ପରସ୍ପର ସହିତ ସମାନ ହୁଅନ୍ତି, ତାକୁ କେଉଁ ସନ୍ତୁଳିତ ସ୍ତର ବୋଲି କୁହାଯାଏ? ଆୟ ଆଉ ନିଯୁକ୍ତି ଯେତେବେଳେ ସମାନ ହୁଅନ୍ତି, କୁହାଯାଏ ଆୟ ଓ ନିୟୋଜନ ସନ୍ତୁଳନ ସ୍ତର ବୋଲି କୁହାଯାଏ ତାକୁ। କ'ଣ କୁହାଯାଏ? ଆୟ ଓ ନିୟୋଜନ ସନ୍ତୁଳନ ସ୍ତର। ଦେନ୍ ଆସିଲା, ଯେତେବେଳେ ସୀମାନ୍ତ ଆୟ ହାରାହାରି ଆୟ ଠାରୁ କମ୍ ହୁଏ, ସେତେବେଳେ ହାରାହାରି ଆୟ କ'ଣ ହୁଏ? ସୀମାନ୍ତ ଆୟ ହାରାହାରି ଆୟ ଠାରୁ କମ୍ ହୁଏ, ହାରାହାରି ଆୟ କ'ଣ ହେବ? ଅବଭିୟସଲି ହ୍ରାସ ପାଇବ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଯଦି ଜାଣିଥିବେ, ଦେଖିଥିବେ, ତାହେଲେ ଜାଣିପାରିବେ। ଯଦି ଜାଣିନାହାନ୍ତି, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ, ବାଇ ସ୍ମାର୍ଟ ଷ୍ଟଡି ଉପରେ ସର୍ଚ୍ଚ କଲେ ଆସିଯିବ, ଆରାମସେ ବୁଝିପାରିବେ। ମୁଁ ବହୁତ ଭଲ ଭାବରେ ଆପଣ ବୁଝେଇଛି ଆଣ୍ଡ କହୁଛି, ଏଇ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଏଇ ଯେଉଁ ସୀମାନ୍ତ ମାନେ ଆୟ ହାରାହାରି ଆୟ ଠାରୁ କମ୍ ହେଲେ ହାରାହାରି ଆୟ କ'ଣ ହୁଏ, ହାରାହାରି ଆୟ କମ୍ ହେଲେ ସୀମାନ୍ତ ଆୟ କ'ଣ ହୁଏ, ଏଭଳିଆ କ୍ୱେଶ୍ଚିନ୍ ଆସିବ। ଓକେ, ମୋଟ ଆୟ ଆକଳନ କରିବାର ସୂତ୍ର କ'ଣ? ବହୁତ ସିମ୍ପଲ୍ ଜିନିଷ। ମୋଟ ଆୟ ଆକଳନ କେମିତି କରିବେ? ଆରେ, ମୋଟ ଆୟ ବାହାର କରିବାର କ'ଣ ଅଛି? ବିକ୍ରିତ ଦ୍ରବ୍ୟର ପରିମାଣ ଯେତିକି ଥିବ, ଗୁଣିଦେବେ କାହାକୁ? ଦ୍ରବ୍ୟର ଏକକ, ଏକକ ପିଛା ଦର କେତେ ପଡ଼ୁଛି। ତାହେଲେ ଅପସନ୍ ନମ୍ବର କ'ଣ? ଫାର୍ଷ୍ଟ ଅପସନ୍ ହେବ। ବିକ୍ରିତ ଦ୍ରବ୍ୟର ପରିମାଣ ଇଣ୍ଟୁ ଦ୍ରବ୍ୟର ଏକକ ପିଛା ଦର କେତେ ପଡ଼ୁଛି, ଗୁଣିଦେଲେ ଆପଣ ପାଇବେ ମୋଟ ଆୟ। ହେଲା। ତାପରେ ହେଲା, ଦ୍ରବ୍ୟ ବିଭେଦୀକରଣ କେଉଁ ପ୍ରକାର ବଜାରର ଏକ ପ୍ରମୁଖ ବୈଶିଷ୍ଟ୍ୟ? ଦେଖନ୍ତୁ, ଦ୍ରବ୍ୟ ବିଭେଦୀକରଣ କେଉଁଠି ହେବ? ଦ୍ରବ୍ୟ ବିଭେଦୀକରଣ କେଉଁ ବଜାରରେ ହେବ? କେବେ ବି ଆପଣଙ୍କ ଶୁଦ୍ଧ ପ୍ରତିଯୋଗିତାରେ ଦ୍ରବ୍ୟଟା ବିଭେଦୀକରଣ ହୁଏନି କି ଏକାଧିକାର ପୂର୍ଣ୍ଣ ପ୍ରତିଯୋଗିତାରେ ହୁଏନି। କେଉଁଠି ହୁଏ? ଏକାଧିକାର ମୂଳକ ପ୍ରତିଯୋଗିତା ବଜାରରେ କ'ଣ ହୁଏ? ଦ୍ରବ୍ୟର ବିଭେଦୀକରଣ ଦେଖାଯାଏ। ସବୁ ବଜାରର ବୈଶିଷ୍ଟ୍ୟ ପଢ଼ିଲେ ଆପଣ ଜାଣିପାରିବେ କେଉଁ ବଜାରରେ କ'ଣ କ'ଣ ସବୁ ଦେଖାଯାଉଛି। ଠିକ୍ ଅଛି। ତାପରେ କେଉଁ ପ୍ରକାର ବଜାରରେ ପ୍ରତିଷ୍ଠାନର ହାରାହାରି ଆୟ ଓ ପ୍ରାନ୍ତୀୟ ଆୟ ସମାନ? କେଉଁ ବଜାରରେ ପ୍ରାନ୍ତୀୟ ଆୟ ସହିତ ହାରାହାରି ଆୟ ସମାନ ହେବ? ନର୍ମାଲ କଥା, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ। ତାପରେ କେଉଁ ବଜାର ବ୍ୟବସ୍ଥାରେ ଅଳ୍ପ ସଂଖ୍ୟକ କ୍ରେତା ଥାନ୍ତି? ଅଳ୍ପ ସଂଖ୍ୟକ କ୍ରେତା ମାନେ ଅଳ୍ପାଧିକାର ବଜାର, ଏଠି ଭାବିବାର ନାହିଁ। ଠିକ୍ ଅଛି। କେଉଁ ସମୟ ମଧ୍ୟରେ ଯୋଗାଣ ପରିବର୍ତ୍ତିତ ହୋଇପାରେ ନାହିଁ? ଯୋଗାଣଟା ପରିବର୍ତ୍ତନ ହେବନି କେଉଁ ସମୟରେ? ବଜାର କାଳରେ କେବେ ବି ଯୋଗାଣ ପରିବର୍ତ୍ତନ ହେବ ନାହିଁ, ମନେ ରଖିବେ। ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁ ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ନୁହେଁ? ସମଷ୍ଟିର ନୁହେଁ ଯେଉଁଟା, ନିଶ୍ଚିତ ଭାବରେ ଏଇଟା ବ୍ୟଷ୍ଟିର ହେଇଥିବ। ତାମାନେ ଦେଖନ୍ତୁ, ହାରାହାରି କଥା ଆସିଲା ମାନେ ଏଇଟା ସମଷ୍ଟିକି ଯିବ ଭାରି। ସମଷ୍ଟି କଥା ଆସିଲା ମାନେ ଅବଭିୟସଲି ସମଷ୍ଟିକୁ ତ ଯିବ। ଅର୍ଥନୈତିକ ଅଭିବୃଦ୍ଧି ମାନେ କ'ଣ? ଏଇଟା ସମଷ୍ଟିକୁ ପୁରା ଯିବ। ଏଇ ଯେଉଁ ଭୋକ୍ତା ସନ୍ତୁଳନ ଦର, ଏଇ ଯେଉଁ କ'ଣ ତତ୍ତ୍ୱ, ଭୋକ୍ତା ସନ୍ତୁଳନ ତତ୍ତ୍ୱ, ଏଇଟା ତତ୍ତ୍ୱ ଲେଖିବି, ତତ୍ତ୍ୱ ହେଲା ତତ୍ତ୍ୱ। ଏଇଟା କ'ଣ ହେବ ନା ସବୁବେଳେ ଏଇଟା ବ୍ୟଷ୍ଟି ଅର୍ଥନୀତିରେ ଯିବ। ତେଣୁ ଏଇଟା ସମଷ୍ଟି ଅର୍ଥନୀତିର ବିଷୟ ନୁହଁ, ବୁଝିଲା? ତାପରେ ଦେଲା, ଆୟ ପଦ୍ଧତିରେ ଜାତୀୟ ଆୟର ଆକଳନ ପାଇଁ ନିମ୍ନ ଉପାଦାନମାନଙ୍କ ମଧ୍ୟରୁ କେଉଁଟି ଅନ୍ତର୍ଭୁକ୍ତ ହୋଇନଥାଏ? ଜାତୀୟ ଆୟର ଆକଳନ ପାଇଁ ଅନ୍ତରଣ ଦେୟଟା କେତେବେଳେ ଅନ୍ତର୍ଭୁକ୍ତ ହୋଇନଥାଏ। ପିଲାମାନେ ଜମା ଚିନ୍ତା କରନ୍ତୁନି। ନ୍ୟାସନାଲ୍ ଇନକମ୍ର ଯେତିକି ବି ଫର୍ମୁଲା ଅଛି, ୟା ଉପରେ ମୁଁ ଗୋଟେ କ୍ଲାସ୍ କରିବି ଆଣ୍ଡ ଆପଣଙ୍କୁ ଡିଟେଲ୍ ଫର୍ମୁଲା ଗୁଡ଼ାକ ଦେଇଦେବି ଆଣ୍ଡ କ୍ଲିୟର୍ ବି କରିଦେବି। ଠିକ୍ ଅଛି, don't worry. ତାପରେ ଥିଲା ବ୍ୟକ୍ତିଗତ ଆୟ ପାଉଣା ନିମନ୍ତେ ଜାତୀୟ ଆୟରୁ ନିମ୍ନଲିଖିତ କେଉଁଟି ବାଦ ଦେବାକୁ ପଡ଼େ? ବ୍ୟକ୍ତିଗତ ଆୟ ପାଉଣା ନିମନ୍ତେ ଜାତୀୟ ଆୟରୁ କେଉଁଟା ବାଦ ଦେବା? ଜାତୀୟ ଆୟରୁ ଆମେ ମାଇନସ୍ କରିବା ନିଗମମାନଙ୍କର ଅବିଚାରିତ ଲାଭ, ନିଗମ ଲାଭ କର ଆଉ ସାମାଜିକ ସୁରକ୍ଷା ଯୋଜନା। ଏଇ ତିନିଟା ଯଦି ଆମେ ମାଇନସ୍ କରିଦେବା, ଆମେ ପାଇଯିବା କ'ଣ? ଆମେ ପାଇଯିବା ବ୍ୟକ୍ତିଗତ ଆୟ। ହେଲା ତ? ଜାଣିପାରୁନା ଯଦି ଚିନ୍ତା କରନ୍ତୁନି, ମୁଁ ନ୍ୟାସନାଲ୍ ଇନକମ୍ ଉପରେ ଗୋଟେ କ୍ଲାସ୍ କରିବି, ଯେଉଁଥିରେ କି ସବୁତକ ସୂତ୍ର କହିଦେବି, କେଉଁଟାରୁ କେଉଁଟା ମାଇନସ୍ ହେବ, କେଉଁଠାରୁ କେଉଁଟା ପ୍ଲସ୍ ହେବ। ଆଉ ତା ସହିତ ଆପଣ ଯଦି ମ୍ୟାଥରେ କ୍ଲିୟର ନାହାନ୍ତି, ଓକେ, ମ୍ୟାଥରେ ଯଦି କ୍ଲିୟର ନାହାନ୍ତି, ଇକୋନୋମିକ୍ସର ମ୍ୟାଥ୍ ଗୁଡ଼ାକ ଯଦି କ୍ଲିୟର ନାହାନ୍ତି, ତ କହିବେ ମୋତେ, ଇକୋନୋମିକ୍ସର ମ୍ୟାଥ୍ ଉପରେ କ୍ଲାସ୍ କରିବା। ତ ଓନ୍ଲି ଇକୋନୋମିକ୍ସର ମ୍ୟାଥ୍ ଗୁଡ଼ା ଆପଣଙ୍କୁ କ୍ଲିୟର ମୁଁ କରିଦେବି। ହେଲା ତ? ଇଏ ହେଲା ଆପଣଙ୍କର କ'ଣ ହେବ? ଉପରଲିଖିତ ସମସ୍ତ ହେଇଯିବ ସବୁ ଗୁଡ଼ାକ। ହେଲା, ତାପରେ ସନ୍ତୁଳନ ଆୟ ସ୍ତରରେ କ'ଣ ହୁଏ? ସନ୍ତୁଳନ ଆୟ ସ୍ତରରେ ସଞ୍ଚୟ ସହ ପିଲାମାନେ ସବୁବେଳେ ନିବେଶ ସମାନ ହୁଏ। ସଞ୍ଚୟ ସହ ନିବେଶ ସମାନ ହୁଏ। ହେଲା, ତାପରେ ନିମ୍ନଲିଖିତ କେଉଁଟି ପ୍ରତ୍ୟକ୍ଷ କର ନୁହେଁ? ନିମ୍ନଲିଖିତ କେଉଁଟି ପ୍ରତ୍ୟକ୍ଷ କର ନୁହେଁ? ପ୍ରମୋଦ କରଟା ପ୍ରତ୍ୟକ୍ଷ କର ନୁହେଁ। ପିଲାମାନେ ପଢ଼ିଛନ୍ତି ତ ଯେଉଁ କେନ୍ସିଆନ୍ ଥିଓରି, ସିମ୍ପଲ୍ କେନ୍ସିଆନ୍ ଥିଓରି, ଯେଉଁଟାକି କେନ୍ସଙ୍କ ସରଳ ଆୟ ନିର୍ଦ୍ଧାରଣ ପଦ୍ଧତି, ବହୁତ ସିମ୍ପଲ୍ ୱେରେ ବୁଝେଇଛି। ପିଲାମାନେ ପଢ଼ିବେ ଯଦି ଏସବୁ କୋଶ୍ଚିନ୍ କିଛି ନାହିଁ, ଆରାମସେ କରିପାରିବେ। କେଉଁ ଜମା ସର୍ବାଧିକ ସୁଧ ବହନ କରେ? କେଉଁ ଜମା? ମିଆଦୀ ଜମା। ଆରେ ସର୍ବାଧିକ ସୁଧ କିଏ ଦେବ? ମିଆଦୀ ଜମା। ଦେନ୍ ଆସିଲା, କେଉଁଟି ଲୋକବିତ୍ତର ଲକ୍ଷଣ ନୁହେଁ? ଲୋକବିତ୍ତର ଲକ୍ଷଣ ନୁହେଁ ଅସୀମ। ଅସୀମ କେବେ ଲୋକବିତ୍ତ ନଥାଏ। ଆରେ ଲୋକମାନଙ୍କ ପାଖରେ ଯେଉଁ ପଇସା ଥାଏ, ସେ କ'ଣ ଅସୀମ ଥାଏ କି? ନା, ତାଙ୍କ ପାଖରେ ଗୋପନୀୟ ରହିବ, ତାଙ୍କ ପାଖରେ ଉନ୍ମୁକ୍ତ ରହିବ, ତାଙ୍କ ପାଖରେ ଜନକଲ୍ୟାଣ ପାଇଁ ରହିପାରେ, କିନ୍ତୁ ଅସୀମ ତାଙ୍କ ପାଖରେ କେବେ ନଥାଏ। ତାପରେ ଲାଷ୍ଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କମାନଙ୍କର କାର୍ଯ୍ୟ ନୁହେଁ? ଦେଖନ୍ତୁ, ବାଣିଜ୍ୟିକ ବ୍ୟାଙ୍କରେ କେଉଁ କାର୍ଯ୍ୟ କରିବ? ଜମା ଗ୍ରହଣ ବି ବାଣିଜ୍ୟିକ ବ୍ୟାଙ୍କ କରେ, ଋଣ ପ୍ରଦାନ ବି କରିବ, ଋଣ ସୃଷ୍ଟି ବି କରିବ, କିନ୍ତୁ ନୋଟ ପ୍ରଚଳନ କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ। ଏଇଟା କେବେ ବାଣିଜ୍ୟ ବ୍ୟାଙ୍କ କରିପାରିବ ନାହିଁ। ବୁଝିହେଲା? Okay, very good. ଏବେ ଆମେ ଯିବା ପିଲାମାନେ 2 ମାର୍କିଆ କ୍ୱେଶ୍ଚିନ୍ ଉପରକୁ। 2 ମାର୍କ କ୍ୱେଶ୍ଚିନ୍ ଆପଣ ଜାଣିଛନ୍ତି 7ଟା ଆସିବ। ତ ଏଠି କ୍ୱେଶ୍ଚିନ୍ ଦେଇଛି, ଆନ୍ସର ଅଲଗା ଜାଗା ଦେଇଛି। ମୁଁ ଏମିତି କରିବାକୁ ଚାହୁଁନି, ଡାଇରେକ୍ଟଲି କ୍ୱେଶ୍ଚିନ୍ ସହିତ ଆନ୍ସର ଆପଣଙ୍କ ସହିତ ଡିସ୍କସନ୍ କରିଦେଉଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ସହିତ ଆନ୍ସର ଦୁଇଟା ଅଛି। ଓକେ, ଯିବା ଷ୍ଟାର୍ଟ କରିବା। ଚାହିଦାର ସ୍ଥିତିସ୍ଥାପକତାର ସଂଜ୍ଞା ପ୍ରଦାନ କର। ଏଇଟା ତ ଚାହିଦାର ସ୍ଥିତିସ୍ଥାପକତା କ'ଣ ନା, ଚାହିଦାର ଅନ୍ୟାନ୍ୟ ଉପାଦାନ ପରିବର୍ତ୍ତିତ ରହି ଦ୍ରବ୍ୟର ଦର ଏକ ନିର୍ଦ୍ଦିଷ୍ଟ ହାରରେ ପରିବର୍ତ୍ତନ ହେବା ଯୋଗୁଁ ଚାହିଦାର ପରିମାଣରେ ଘଟୁଥିବା ପରିବର୍ତ୍ତନ ମାତ୍ରାକୁ ବା ଚାହିଦାରେ ଘଟୁଥିବା ସଂକୋଚନ ବା ପ୍ରସାରଣ ମାତ୍ରାକୁ ଚାହିଦାର ଦର ସ୍ଥିତିସ୍ଥାପକତା କୁହାଯାଏ। ସାଧାରଣତଃ ଚାହିଦାର ଦର ସ୍ଥିତିସ୍ଥାପକତା କହିଲେ ଚାହିଦାର ସ୍ଥିତିସ୍ଥାପକତାକୁ ବୁଝାଯାଏ। ବୁଝିହେଲା? ତାପରେ ଏକକ ସ୍ଥିତିସ୍ଥାପକ ଚାହିଦା କ'ଣ? ଏକକ ସ୍ଥିତିସ୍ଥାପକ ଚାହିଦା କ'ଣ ନା, ଯେତେବେଳେ ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଚାହିଦା ପରିମାଣର ସମାନ ଆନୁପାତିକ ପରିବର୍ତ୍ତନ ଆଣିଥାଏ, ତାକୁ ଏକକ ସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଏ କ୍ଷେତ୍ରରେ ଚାହିଦାରେ ଘଟିଥିବା ଶତାଂଶ ପରିବର୍ତ୍ତନ ଦରରେ ଘଟିଥିବା ଶତାଂଶ ପରିବର୍ତ୍ତନ ସହ ସମାନ ହୋଇଥାଏ। ତାପରେ ହାରାହାରି ଉତ୍ପାଦ କ'ଣ? ପରିବର୍ତ୍ତନୀୟ ଉପାଦାନର ଏକକ ପ୍ରତି ଉତ୍ପାଦନର ଏକକ ପ୍ରତି ଉତ୍ପାଦନକୁ ହାରାହାରି ଉତ୍ପାଦନ କୁହାଯାଏ। ମୋଟ ଉତ୍ପନ୍ନରୁ ଉତ୍ପାଦନର ପରିବର୍ତ୍ତନୀୟ ଉପାଦାନ ଦ୍ୱାରା ବିଭାଜନ କଲେ ଯେଉଁ ଉତ୍ପନ୍ନ ମିଳେ, ତାହାକୁ କୁହାଯାଏ ହାରାହାରି ଉତ୍ପାଦନ। ହେଲା, ଯେତେବେଳେ ହାରାହାରି ଉତ୍ପାଦନ ସର୍ବାଧିକ ହେବ, ସେତେବେଳେ ସୀମାନ୍ତ ଉତ୍ପନ୍ନ ଶୂନ୍ୟ ହୋଇଯାଏ। ପିଲାମାନେ, ଖାଲି କହୁଛି, ଲଙ୍ଗ କୋଶ୍ଚିନ୍ ଗୋଟେ ଗୋଟେ ଯଦି ଆପଣ ନ ବୁଝୁଛନ୍ତି, ଏଇଟା ସବୁ ଆପଣଙ୍କୁ ବହୁତ କଷ୍ଟ ଲାଗିବ। ଖାଲି ଲଙ୍ଗ କୋଶ୍ଚିନ୍ ଯଦି ବୁଝିଯିବେ, କନସେପ୍ଟ ଗୁଡ଼ାକ, ଲଙ୍ଗ କୋଶ୍ଚିନ୍ର କନସେପ୍ଟ କ୍ଲିୟର ହେଉଛି, ଖାଲି ସେତିକି ବୁଝିଯିବେ ନା, ସବୁ ଇଜି ଲାଗିବ। ମୁଁ ବହୁତ ସାରା ଲଙ୍ଗ କୋଶ୍ଚିନ୍ ପିଲାମାନେ ବୁଝେଇଛି ଏସବୁ କନସେପ୍ଟ ଉପରେ। ବହୁତ ସାରା ଲଙ୍ଗ କୋଶ୍ଚିନ୍, ପୂର୍ଣ୍ଣ ପ୍ରତିଯୋଗିତା ଦର ନିର୍ଦ୍ଧାରଣ ହେଇଯାଉ, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ହେଇଯାଉ, ସମସୀମାନ୍ତ ଉପଯୋଗିତା ସୂତ୍ର ହେଇଯାଉ, ଆପଣମାନଙ୍କର ବିଭିନ୍ନ ପ୍ରକାର ବଜାରର ବୈଶିଷ୍ଟ୍ୟ ହେଇଯାଉ, କିମ୍ବା ଆପଣଙ୍କର ସିମ୍ପଲ୍ କେନ୍ସିଆନ୍ ଥିଓରି ହେଇଯାଉ, ଯେଉଁଟାକି କେନ୍ସଙ୍କ ସରଳ ଆୟ ନିର୍ଦ୍ଧାରଣ ତତ୍ତ୍ୱ ହେଇଯାଉ, ବାଣିଜ୍ୟିକ ବ୍ୟାଙ୍କ, କେନ୍ଦ୍ରୀୟ ବ୍ୟାଙ୍କ, ଏସବୁ କ୍ଲାସ୍ ଅଲରେଡ଼ି ମୁଁ କରିସାରିଛି। ଆପଣ ଖାଲି ସର୍ଚ୍ଚ କରନ୍ତୁ, ଯେଉଁ ଲଙ୍ଗ କୋଶ୍ଚିନ୍ ଆପଣଙ୍କ ଦରକାର, ସେଇ ଲଙ୍ଗ କୋଶ୍ଚିନ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିବେ, ବାଏ ସ୍ମାର୍ଟ ଷ୍ଟଡି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ଆସିଯିବ। ଆଣ୍ଡ ସିମ୍ପଲ୍ ଟୁ ସିମ୍ପଲ୍ ୱେରେ ଆପଣ ବୁଝେଇଛି। ହେଲା, କିଏ ବି ବୁଝିଯିବ, ଯେମିତି ପିଲା ହେଇଥାଉ, ଯେତେ ବି ଲୋ ଷ୍ଟାଣ୍ଡାର୍ଡ଼ ପିଲା ହେଇଥାଉ, ସେ ବୁଝିପାରିବ। ମୁଁ ସେଇଭଳିଆ ହିଁ ବୁଝେଇଛି। ଓକେ, ମୁଦ୍ରାଗତ ପରିବ୍ୟୟ କ'ଣ? ମୁଦ୍ରାଗତ ପରିବ୍ୟୟ, ମୋଟ ଉତ୍ପାଦନ ଖର୍ଚ୍ଚକୁ ମୁଦ୍ରା ଆକାରରେ ପରିମାପ କରାଗଲେ ତାହାକୁ ମୁଦ୍ରାଗତ ପରିବ୍ୟୟ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ପରିମାଣର ଦ୍ରବ୍ୟ ଉତ୍ପାଦନ ନିମନ୍ତେ ଉଦ୍ୟୋକ୍ତା ଯେଉଁ ଖର୍ଚ୍ଚ ମୁଦ୍ରା ଆକାରରେ କରିଥାନ୍ତି, ତାକୁ ମୁଦ୍ରାଗତ ପରିବ୍ୟୟ କୁହାଯାଏ। ତେଣୁ ଉତ୍ପାଦନର ସମସ୍ତ ପରିବ୍ୟୟ ମୁଦ୍ରା ପରିବ୍ୟୟ ଅଟେ। ଟଙ୍କା ଆମେ ଯେଉଁଠି ଖର୍ଚ୍ଚ କରିବା, ସେଇଟା ହେଇଯିବ ମୁଦ୍ରାଗତ ପରିବ୍ୟୟ। ଟଙ୍କା ଖର୍ଚ୍ଚ ଆମେ କଲେ ସେଇଟା ହେଇଯିବ ମୁଦ୍ରାଗତ ପରିବ୍ୟୟ। ବ୍ୟକ୍ତିଗତ ଆୟ କ'ଣ? ହସ୍ତାନ୍ତର ପ୍ରାପ୍ୟ ଏବଂ ଆତ୍ମନିଯୁକ୍ତ ବ୍ୟକ୍ତିଙ୍କ ମିଶ୍ରିତ ଆୟ ସମେତ ଦେଶର ବ୍ୟକ୍ତିବିଶେଷ ଓ ପରିବାର ବର୍ଗକୁ ସମସ୍ତ ସୂତ୍ରରୁ ମିଳୁଥିବା, ଗୋଟେ ମିନିଟ୍, ହଁ, ମିଳୁଥିବା ଆୟକୁ ବ୍ୟକ୍ତିଗତ ଆୟ କୁହାଯାଏ। ଘରୋଇ ଆୟର ବଣ୍ଟନ ହୋଇନଥିବା ଲାଭାଂଶ, ଉଦ୍ୟୋଗୀମାନେ ଦେଉଥିବା ନିଗମ କରକୁ ବାଦ ଦେଇ ବ୍ୟକ୍ତିଗତ ଆୟ ନିର୍ଦ୍ଧାରଣ କରାଯାଇଥାଏ। ସରିଲା। ତାପରେ ସ୍ୱଳ୍ପକାଳ କହିଲେ କ'ଣ ବୁଝ? ସ୍ୱଳ୍ପକାଳ ବଜାର କାଳ ଠାରୁ ଦୀର୍ଘ। ଏହା କେତେ ମାସ ହୋଇପାରେ। ଏହି ସମୟରେ ଯୋଗାଣରେ କିଛି ମାତ୍ରାରେ ପରିବର୍ତ୍ତନ କରାଯାଇପାରେ। ଏହି କାଳରେ ଯୋଗାଣ ଅପେକ୍ଷା ଚାହିଦା ଦର ନିର୍ଦ୍ଧାରଣରେ ଅଧିକ ଭୂମିକା ଗ୍ରହଣ କରିଥାଏ। ତାପରେ ହେଲା ଦରସ୍ଫୀତି ବେକାର ଅବସ୍ଥା କ'ଣ ନା, ବେକାରୀ ବୃଦ୍ଧି ସହିତ ଦରସ୍ଫୀତି ହେଲେ ସେହି ଅବସ୍ଥାକୁ ଦରସ୍ଫୀତି ବେକାରୀ ଅବସ୍ଥା କୁହାଯାଏ। ଯେତେବେଳେ ବେକାରୀ ବୃଦ୍ଧି ହେଉଥିବ, ସେହି ସମୟରେ ଦରସ୍ଫୀତି ପଡ଼ିବ, ତ କ'ଣ ହେଇଯିବ? ତାକୁ କୁହାଯାଏ ଦରସ୍ଫୀତି ବେକାରୀ ଅବସ୍ଥା। ଚାହିଦା ବୃଦ୍ଧି ସହିତ ଅର୍ଥ ବ୍ୟବସ୍ଥାରେ ଥିବା ଅନମନୀୟ ଉପାଦାନ ଗୁଡ଼ିକ ଯୋଗାଣ ବୃଦ୍ଧି କରାଇ ଦିଅନ୍ତି ନାହିଁ, ଫଳରେ ବେକାରୀ ସହ ଦର ବୃଦ୍ଧି ଦେଖାଦିଏ। ହାରାହାରି ମୂଲ୍ୟ ତତ୍ତ୍ୱ କ'ଣ?
ଏହା ବ୍ୟଷ୍ଟି ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହା ଅର୍ଥବ୍ୟବସ୍ଥାରେ ହାରାହାରି ଦର ସ୍ତର କିପରି ନିର୍ଣ୍ଣୟ ହୁଏ ବ୍ୟାଖ୍ୟା କରିବା ସଙ୍ଗେ ସଙ୍ଗେ ଅର୍ଥବ୍ୟବସ୍ଥାର ସ୍ଫୀତି ଆଉ ଅବସ୍ଫୀତି ସୃଷ୍ଟି କରିବାର କାରଣ ବିଶ୍ଳେଷଣ କରିଥାଏ। ତାପରେ ହେଲା ଅଳ୍ପାଧିକାର କ'ଣ? ଯେଉଁ ବଜାରରେ ଏକାଧିକାର ବଜାରର କିଛି ଲକ୍ଷଣ ଓ ଏକାଧିକାର ମୂଳକ ପ୍ରତିଯୋଗିତା ବଜାରରେ କିଛି ଲକ୍ଷଣ ଦେଖାଯାଏ, ତାକୁ ଅଳ୍ପାଧିକାର ଲକ୍ଷଣ କୁହାଯାଏ। ଏହି ବଜାରରେ ଅଳ୍ପ କେତେକ ବୃହତ ପ୍ରତିଷ୍ଠାନ ବା ବିକ୍ରେତା ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କରି ଏକ ଦ୍ରବ୍ୟ ଉତ୍ପାଦନ ଓ ବିକ୍ରୟ କରନ୍ତି। ଯେହେତୁ ଜଣେ ବିକ୍ରେତା ବା ଉତ୍ପାଦନକାରୀ ଦ୍ରବ୍ୟର ଏକ ବୃହତ ଅଂଶ ଉତ୍ପାଦନରେ ବିକ୍ରୟ କରନ୍ତି, ସେ ଦର ଓ ଉତ୍ପାଦ ପରିମାଣକୁ ଯଥେଷ୍ଟ ପ୍ରଭାବିତ କରିପାରନ୍ତି। ତାପରେ ହେଲା ନିଟ୍ ରପ୍ତାନି କହିଲେ କ'ଣ ବୁଝ? ନିଟ୍ ରପ୍ତାନି କହିଲେ ରପ୍ତାନି ଆଉ ଆମଦାନୀର ପାର୍ଥକ୍ୟକୁ ବୁଝାଇଥାଏ। ଏହା ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଅର୍ଥବ୍ୟବସ୍ଥା ଉତ୍ପାଦନ କରୁଥିବା ଦ୍ରବ୍ୟ ଓ ସେବା ପାଇଁ ନିଟ୍ ବୈଦେଶିକ ଚାହିଦାକୁ ବୁଝାଇଥାଏ। ହସ୍ତାନ୍ତର ଦେୟ କ'ଣ? ଉତ୍ପାଦନ ପ୍ରକ୍ରିୟାକୁ କିଛି ଅବଦାନ ନଥାଇ ପରିବାର, ଉଦ୍ୟୋଗ ଏବଂ ଲାଭର ପ୍ରତ୍ୟାଶା ନ ହୋଇଥିବା ଅନୁଷ୍ଠାନମାନଙ୍କୁ ସରକାରଙ୍କଠାରୁ ଏବଂ ଅନ୍ୟାନ୍ୟ ସୂତ୍ରରୁ ଯେଉଁ ପ୍ରାପ୍ୟ ମିଳେ, ତାକୁ ହସ୍ତାନ୍ତର ଦେୟ କୁହାଯାଏ। ସରକାରଙ୍କଠୁ ଯେଉଁଟା ମିଳେ, ବେକାରୀ ହେଉ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ପେନ୍ସନ୍, ଏସବୁ ହେଉଛି କ'ଣ? ହସ୍ତାନ୍ତର ଦେୟ। ତାପରେ ମୁକ୍ତ ଅର୍ଥବ୍ୟବସ୍ଥା, ଲାଷ୍ଟ କ୍ୱେଶ୍ଚିନ୍ 2 ମାର୍କର। ମୁକ୍ତ ଅର୍ଥବ୍ୟବସ୍ଥା କ'ଣ? ମୁକ୍ତ ଅର୍ଥବ୍ୟବସ୍ଥାରେ ବିଶ୍ୱର ଅନ୍ୟାନ୍ୟ ଅର୍ଥ ବ୍ୟବସ୍ଥା ସହିତ ଅର୍ଥନୈତିକ ସମ୍ପର୍କ ରହିଥାଏ। ମୁକ୍ତ ଅର୍ଥବ୍ୟବସ୍ଥାରେ ଅନ୍ୟ ଦେଶ ସହିତ କ୍ରୟ ବିକ୍ରୟ, ଋଣ ଆଦାନ ପ୍ରଦାନ କରାଯାଉଥିବାରୁ ମୋଟ ଜାତୀୟ ଆୟ ମୋଟ ଦେଶୀୟ ଆୟଠାରୁ ଭିନ୍ନ ହୋଇଥାଏ। ଠିକ୍ ଅଛି। ଇଏ ରହିଲା ଆପଣଙ୍କର ଯେଉଁ 2 ମାର୍କିଆ କ୍ୱେଶ୍ଚିନ୍ ଆମେ ଦେଖୁଥିଲେ ଏଇଠି, 2 ମାର୍କିଆ କ୍ୱେଶ୍ଚିନ୍ 7ଟା ଗଲା। ଏବେ ଦେଖିବା 3 ମାର୍କିଆ କ୍ୱେଶ୍ଚିନ୍। 3 ମାର୍କିଆ କ୍ୱେଶ୍ଚିନ୍ ଆପଣଙ୍କର ଦେଖନ୍ତୁ 7ଟା ସେଭଳିଆ ଅଛି, ଆନ୍ସର୍ ସହିତ ଦେଖିବା। ତାହେଲେ ଚାହିଦାର ସ୍ଥିତିସ୍ଥାପକତା କିପରି ହିସାବ କରାଯାଏ, ଏଇଟା ପଡ଼ିବନି ହେଲା, ଏମିତି ଆସେନି। 3 ମାର୍କିଆ ଆପଣଙ୍କର ପାର୍ଥକ୍ୟ ଦର୍ଶା ଆସିବ, ତେଣୁ ଛାଡ଼ନ୍ତୁ ଏଟାକୁ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଓ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ଏଭଳିଆ କ୍ୱେଶ୍ଚିନ୍ ଆସିବ, ତ ନିହାତି ଆମେ ଦେଖିବା ଏଟାକୁ। କୌଣସି ଦ୍ରବ୍ୟର ଦରରେ ସାମାନ୍ୟ ପରିବର୍ତ୍ତନ ଫଳରେ ଚାହିଦାରେ ଯଦି ଅକଳନୀୟ ପରିବର୍ତ୍ତନ ହୁଏ, ତାକୁ ଆମେ କହିଥାଉ କ'ଣ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ତାହେଲେ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ'ଣ ନା କୌଣସି ଦ୍ରବ୍ୟର ଦରରେ ବିଶେଷ ପରିବର୍ତ୍ତନ ସତ୍ତ୍ୱେ ଚାହିଦା ପରିମାଣରେ ଯଦି କୌଣସି ପରିବର୍ତ୍ତନ ହେବ ନାହିଁ, ତାହେଲେ ଆମେ ତାକୁ କହିବା ଅଣସ୍ଥିତିସ୍ଥାପକ ବା ଅସ୍ଥିତିସ୍ଥାପକ ଚାହିଦା। ସିମ୍ପଲ୍ ପିଲାମାନେ ବୁଝେଇବି, ତାହେଲେ ଦେଖନ୍ତୁ, କହିଲା କୌଣସି ଦ୍ରବ୍ୟର ଦରରେ ସାମାନ୍ୟ ପରିବର୍ତ୍ତନ ଫଳରେ ଚାହିଦାରେ ଯଦି ଅକଳନୀୟ ପରିବର୍ତ୍ତନ ଘଟୁଛି, ମାନେ ଦେଖନ୍ତୁ ଗୋଟେ ଦରରେ ଗୋଟେ ଦ୍ରବ୍ୟ ଅଛି, ତା ଦରରେ ଟିକେ ନାକୁ ଖାଲି ପରିବର୍ତ୍ତନ ଘଟୁ ଘଟୁକା ଲୋକ ତାକୁ ଅଧିକ କମ୍ ଅଧିକ କମ୍ କିଣାକିଣି କରିଦେବେ। ମାନେ ମନେକର ଗୋଟେ ଦ୍ରବ୍ୟ ଅଛି, ତା ଦରଟା ମନେକର ଥିଲା 10 ଟଙ୍କା, ଏବେ ତା ଦରଟା ହେଇଗଲା 20 ଟଙ୍କା। ତ ଲୋକମାନେ କ'ଣ କରିବେ? ନିହାତି ଭାବରେ ଯେଉଁ 10 ଟଙ୍କାରେ ଯେତିକି କିଣୁଥିଲେ ଆଉ କିଣିବେ କି? ସେ ନିହାତି ଭାବରେ କିଣା କମେଇଦେବେ ନା ନାଇଁ? ତ ଏଇଟା ହେଇଗଲା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। କିନ୍ତୁ ଏମିତି କିଛି ଦ୍ରବ୍ୟ ଅଛି ଯେଉଁଥିରେ କି କୌଣସି ଗୋଟେ, ମାନେ ଏମିତି କିଛି ଦ୍ରବ୍ୟ ଅଛି ଯେଉଁ ଦ୍ରବ୍ୟର ଦରରେ ବିଶେଷ ପରିବର୍ତ୍ତନ ସତ୍ତ୍ୱେ, ମାନେ ଦ୍ରବ୍ୟର ଦରଟା ଯେତେ ବି ପରିବର୍ତ୍ତନ ହେଉ, ସେ 10 ଟଙ୍କା ଛାଡ଼ି 20 ଟଙ୍କା ହେଇଯାଉ, 30 ଟଙ୍କା ହେଇଯାଉ କି 40 ଟଙ୍କା ହେଇଯାଉ, ତ ଆପଣ କ'ଣ କରିବେ? ସେ ଚାହିଦା ପରିମାଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କିଛି ପରିବର୍ତ୍ତନ ହେବନି। ଏକ୍ଜାମ୍ପଲ୍ ଦେବି, ତାହେଲେ ଦେଖନ୍ତୁ, ଆପଣ ମନେକର ଗୋଟେ ଆମେ କହିବା ଗୋଲ୍ଡ, ସୁନା କଥା କହିବା, ଗୋଲ୍ଡ କଥା କହିବା। ମୁଁ ଏଠି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କଥା କହିବି, ତା ସହିତ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କଥା ବି କହିବି। ତ ଦେଖନ୍ତୁ, ଗୋଲ୍ଡରେ କ'ଣ ହୁଏ? ଯେତେବେଳେ ଦରଟା କମିଯାଏ, ମନେକର ଗୋଟେ ଗୋଲ୍ଡର ଦରଟା ମୁଁ ସିମ୍ପଲ୍ କହିଦେଉଛି, ମନେକର 1 ଲାଖ ଥିଲା, ତ ସେଟା ଏବେ 2 ଲାଖ ହେଇଗଲା। ତ ଯେଉଁ ଲୋକ 1 ଲାଖ ଦେଇ କିଣୁଥିଲେ ଯେତିକି, ସିଏ ଏବେ କ'ଣ କରିବେ ନା 2 ଲାଖ ହେଇଗଲାଣି, ନାଇଁ ଟିକେ ଅଟକିଯିବା, ଏବେ ଦରକାର ନାହିଁ, ଏବେ କିଛି କିଣିବା ଦରକାର ନାହିଁ, ଆଉ କିଛି ଦିନ ଯାଉ ଆମେ କିଣିବା, because ସେନା ବଢ଼ିଯାଇଛି, ମେ ବି କମିବ ଆଗକୁ, ଏହା ଭାବିକି ସେମାନେ କମେଇ ଦେବେ କିଣାଟା। ବା ଏମିତି ବି ହେଇପାରେ, ମନେକର ଏଇଟା ଆପଣଙ୍କର 2 ଲାଖ ଥିଲା, ବର୍ତ୍ତମାନ ସମୟରେ ଏଇଟା ଗୋଟେ କିଛି ଗୋଟେ ଜିନିଷ, ତ ଟୁ ଗୋଲ୍ଡଟା 2 ଲାଖ ଥିଲା, ବର୍ତ୍ତମାନ ସମୟରେ ଏଇଟା 1 ଲାଖ ହେଇଯାଇଛି। ତ ଲୋକ କ'ଣ କହିବେ? ଆରେ ଶସ୍ତା ହେଇଯାଇଛି ସୁନା, କିଣ କିଣ, ବହୁତ କ'ଣ ସୁନା କିଣ, ଶସ୍ତା ହେଇଯାଇଛି କହିବେ ନା? ତ ଏଇଠି ଦେଖ କ'ଣ ହେଉଛି। ଏଇଠି କ'ଣ ହେଲା ନା ୟାର ଦରଟା ପୁରା ମ୍ୟାଟର୍ କରୁଛି ଲୋକମାନଙ୍କର ଚାହିଦା ଉପରେ। କାହିଁକିନା ଯଦି ଦରଟା କମିଯାଉଛି, ଲୋକ ଅଧିକରୁ ଅଧିକ କିଣି ଦେଉଛନ୍ତି, ବଟ୍ ଯଦି ଦର ବଢ଼ୁଛି, ଲୋକ କିଣିବାକୁ କଣ୍ଟ୍ରୋଲ କରୁଛନ୍ତି। ହେଲା ତ ଏଇଟା କ'ଣ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାରେ ଗଲା ଏଇଟା। କିନ୍ତୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦାରେ ଯଦି ଉଦାହରଣ ଆମେ ଦେବା, ମୁଁ ସଲ୍ଟର ଉଦାହରଣ ଦେଇଦେଉଛି, ଲୁଣ। ଓକେ, ଲୁଣ ଦାମଟା ଗୋଟେ ପ୍ୟାକେଟ୍ ମନେକର ବର୍ତ୍ତମାନ ସମୟରେ 30 ଟଙ୍କା ଅଛି ଗୋଟେ ପ୍ୟାକେଟ୍। ଓକେ, 30 ଟଙ୍କା ଅଛି। ତ ସେଇ ପ୍ୟାକେଟ୍ର ଦାମଟା ମନେକର ହେଇଗଲା ଆପଣଙ୍କର 70 ଟଙ୍କା। ତାହେଲେ ଯେଉଁ ଲୋକ ଲୁଣଟା କିଣୁଥିଲା ସେ କ'ଣ କିଣିବନି? ନା କହିବ ନାଇଁ ଲୁଣ ଆଜି ଟିକେ କମ୍ ପକାଇଦେବା, ଲୁଣ ଟିକେ କମ୍ କିଣିଦେବା? ସେଟା ତ ହେବନି, ସ୍ୱାଦ ଅନୁସାରେ ଲୁଣ ପକାଇବାକୁ ପଡ଼ିବ। ତରକାରୀ ଲୁଣ କମ୍ ପଡ଼ିଲେ ତରକାରୀ ଅଲଣା ଲାଗିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ମେଡ଼ିସିନ। ମେଡ଼ିସିନ ଦାମଟା ମନେକର ଗୋଟେ ମେଡ଼ିସିନର ଦାମ ଥିଲା 200 ଟଙ୍କା ହେଲା, ସେ ମେଡ଼ିସିନର ଦାମଟା ହେଇଗଲା 1000 ଟଙ୍କା। ତାହେଲେ ଲୋକଟା କ'ଣ କିଣିବନି? କିଣିବ। ତାର ଏଠି ଚାହିଦାରେ କିଛି ପରିବର୍ତ୍ତନ ହେବ କି? ସିଏ କମ୍ ଅଧିକ କିଛି କରିବ କି? ନା, କିଣିବାକୁ ବାଧ୍ୟ, କିଣିବ। ବୁଝିପାରିଲେ? ତ ଏଇଟା କେଉଁଥିରେ ଗଲା ନା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦାରେ ଗଲା। ବୁଝିପାରିଲେ? ଯେଉଁମାନେ ନ ବୁଝିପାରିଲେ ଟିକେ ବ୍ୟାକ୍ କରି ଭିଡ଼ିଓ ଦେଖନ୍ତୁ, ପୁରା ସିମ୍ପଲ୍ ୱେରେ ବୁଝିପାରିବେ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଆଉ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ପୁରା ସିମ୍ପଲ୍ ୱେରେ ବୁଝେଇଲେ ବୁଝିପାରିବେ, ନିହାତି ଭାବରେ ବୁଝିପାରିବେ। ଓକେ, ଯିବା। ଗାଣିତିକ ଭାଷାରେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାକୁ ଆମେ ଅସୀମ ବୋଲି କହିଥାଉ। ଗାଣିତିକ ଭାଷାରେ ଆମେ ଯଦି କହିବା ଏଇଟା ହେଉଛି ଅସୀମ, କେଉଁଟା? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। କିନ୍ତୁ ଆମେ ଯଦି କହିବା ଗାଣିତିକ ଭାଷାରେ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦାକୁ, ସିଏ କ'ଣ ହେବ? ସିଏ ଶୂନ୍ୟ ବୋଲି କୁହାଯାଏ। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦାଟା ଶୂନ୍ୟ। ତାପରେ ଚାହିଦା ରେଖା ଆନୁଭୂମିକ ହୁଏ କେଉଁଠି? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାରେ ଚାହିଦା ରେଖାଟା ଆନୁଭୂମିକ ହୁଏ। ଦେଖିପାରୁଥିବେ, ଦେଖନ୍ତୁ ଦର ଏଇଠି ଦେଖନ୍ତୁ ଯେତେ ବଢ଼ୁଛି ଚାହିଦାଟା ସେତିକି।
ଦର ବଢ଼ିଲା ମାନେ ଚାହିଦା ବଢ଼ିବ, ମାନେ ସମାନ ସମାନ ଚାଲିବେ। କିନ୍ତୁ ଦେଖନ୍ତୁ, ଚାହିଦା ଦେଖା ଉଲମ୍ବ ହେବ କେଉଁଠି? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ଦେଖନ୍ତୁ ଉଲମ୍ବ, ମାନେ ଦର ଦେଖନ୍ତୁ, ଚାହିଦା ଦେଖନ୍ତୁ, ବୁଝିହେଉଛି? ତ ଇଏ ହେଉଛି କଥା। ତ ଇଏ ଯଦି ଆପଣ ବୁଝୁନାହାନ୍ତି କନସେପ୍ଟଟା, ଆପଣ ବେଶୀ ହାର୍ଡ଼ ଲାଗିବ। ଯଦି କନସେପ୍ଟ ବୁଝୁଛନ୍ତି, ବହୁତ ସିମ୍ପଲ୍। ଓକେ, ଯିବା ନେକ୍ସଟ ଯିବା। ସ୍ଥିର ଉପାଦାନ କ'ଣ? ସ୍ୱଳ୍ପ କାଳରେ ପ୍ରତିଷ୍ଠାନରେ ଉତ୍ପାଦନ ପରିବର୍ତ୍ତନ ହେଲେ ମଧ୍ୟ ଯେଉଁ ସାଧନ ଗୁଡ଼ିକ ଅପରିବର୍ତ୍ତିତ ରୁହନ୍ତି, ସେଗୁଡ଼ିକୁ ସ୍ଥିର ଉପାଦାନ କୁହାଯାଏ। କାରଖାନା ଗୃହ, ମେସିନ୍, କୋଠାବାଡ଼ି, ସ୍ଥାୟୀ କର୍ମଚାରୀ ଇତ୍ୟାଦି ସ୍ଥିର ଉପାଦାନର ଉଦାହରଣ ଅଟେ। ପ୍ରତିଷ୍ଠାନର ଉତ୍ପାଦନର ହ୍ରାସ କିମ୍ବା ବୃଦ୍ଧି ଘଟିଲେ ମଧ୍ୟ ସ୍ଥିର ଉପାଦାନରେ କୌଣସି ପରିବର୍ତ୍ତନ ହୁଏ ନାହିଁ। କାରଖାନା ଗୃହର ସମ୍ପ୍ରସାରଣ କରିବା କିମ୍ବା ନୂତନ ଗୃହ ନିର୍ମାଣ କରିବା ସମୟ ସାପେକ୍ଷ, ସ୍ୱଳ୍ପ କାଳରେ ଏହା ସମ୍ଭବ ନୁହେଁ। ଠିକ୍ ସେହିଭଳି ବର୍ତ୍ତମାନ ଚାଲୁ ମେସିନ୍ ଜାଗାରେ ଏକ ବିଶାଳ ନୂତନ ମେସିନ୍ ପ୍ରତିଷ୍ଠା କରିବା ତତ୍କ୍ଷଣାତ୍ ସମ୍ଭବ ନୁହେଁ। ଅଧିକନ୍ତୁ ପ୍ରଚଳିତ ମେସିନ୍କୁ ଅଧିକ ସଘନ ଭାବରେ ବ୍ୟବହାର କରିବା ଦ୍ୱାରା ହିଁ କେବଳ ଉତ୍ପାଦନ ବୃଦ୍ଧି ସମ୍ଭବ ହୋଇଥାଏ। ଅତଏବ ସ୍ଥିର ସାଧନ ଗୁଡ଼ିକ ସ୍ୱଳ୍ପ କାଳରେ ଉତ୍ପାଦନ ନିରପେକ୍ଷ ଅଟନ୍ତି। ବୁଝିହେଲା ତ? ବୁଝିପାରିଲେ ନା ନାହିଁ? ସ୍ଥିର ସାଧନ ଏଇଟା ମୁଁ ବେକାର ଆପଣଙ୍କୁ ଡିସ୍କସନ୍ କଲି। ଏଇଟା 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବନି। କାହିଁକିନା ସ୍ଥିର ଉପାଦାନ ଆଉ ପରିବର୍ତ୍ତିତ ଉପାଦାନ ଏମିତି ପାର୍ଥକ୍ୟ ପଚାରିପାରେ, ଏମିତି ସ୍ଥିର ଉପାଦାନ ଦେଇକି ପଚାରିବନି। ଠିକ୍ ଅଛି? ଓକେ, ଠିକ୍ ଅଛି, ଆମେ ଡିସ୍କସନ୍ ତ କରିଦେଲେ, କିଛି ବଡ଼ କଥା ନାହିଁ। ଚାଲନ୍ତୁ ନେକ୍ସଟ ଯିବା। ଡି ନମ୍ବର କ୍ୱେଶ୍ଚିନ୍ ଦେଇଥିଲା ମୁଦ୍ରାଗତ ପରିବ୍ୟୟ ଆଉ ବାସ୍ତବ ପରିବ୍ୟୟ। ଓକେ, ଏଇଟା ଦେଇନି ଆନ୍ସର୍, ମୁଁ କହିଦେଉଛି। ମୁଦ୍ରାଗତ ପରିବ୍ୟୟ, ବାସ୍ତବ ପରିବ୍ୟୟ। ତ ଦେଖନ୍ତୁ, ମୁଁ କହୁଛି ମୁଦ୍ରାଗତ ପରିବ୍ୟୟ କ'ଣ ନା ଉତ୍ପାଦକ ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ପରିମାଣଗତ ଦେୟକୁ ମୁଦ୍ରା ରୂପେ ଖର୍ଚ୍ଚ କରାଯାଏ, ତାକୁ ମୁଦ୍ରାଗତ ପରିବ୍ୟୟ କୁହାଯାଏ। ଦେଖନ୍ତୁ, ଗୋଟେ ଚାଷବାସ ଯାହା ବି ଆମେ କରୁଛେ କାମ, ସେଥିରେ ଆମେ ଟଙ୍କା ଯଦି ଖର୍ଚ୍ଚ କଲେ ସେଟା ହେଇଗଲା ମୁଦ୍ରାଗତ ପରିବ୍ୟୟ। କିନ୍ତୁ ବାସ୍ତବ ପରିବ୍ୟୟ କ'ଣ ନା ସେଇ ସମୟରେ ଯେଉଁ ବାସ୍ତବ ପରିବ୍ୟୟ କହିଲେ ଆମେ କହିପାରିବା ଉତ୍ପାଦକ ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ବହନ କରେ କ'ଣ ମାନସିକ କଷ୍ଟ, ତ୍ୟାଗ, ବିପଦ ବରଣ କରିଥାଏ, ଏସବୁ ଗୁଡ଼ାକ କୁହାଯାଏ ବାସ୍ତବ ପରିବ୍ୟୟ। ହେଲା, ସିମ୍ପଲ୍ ଜିନିଷ ଗୁଡ଼ାକ। ଆଉ ଏହାର ମୁଦ୍ରାଗତ ମୂଲ୍ୟର କ'ଣ ମୌଦ୍ରିକ ମୂଲ୍ୟ ଥାଏ, କିନ୍ତୁ ବାସ୍ତବ ପରିବ୍ୟୟର ମୌଦ୍ରିକ ମୂଲ୍ୟ ନଥାଏ। ବୁଝିହେଲା? ତେଣୁ ମୋଟ ଆୟ ଆଉ ହାରାହାରି ଆୟ। ମୋଟ ଆୟ, ହାରାହାରି ଆୟ କ'ଣ? ମୋଟ ଆୟ କାହାକୁ କୁହାଯାଏ? ହାରାହାରି ଆୟ କାହାକୁ କୁହାଯାଏ? ସିମ୍ପଲ୍ ଜିନିଷ। ଦେଖନ୍ତୁ, ଆମେ ଯଦି କହିବା ସୂତ୍ର ଆପଣ ଜାଣିଛନ୍ତି ନା ନାହିଁ? ସିମ୍ପଲ୍ କଥା, ଗୋଟେ ଛୋଟ ସୂତ୍ର ଆପଣ ଜାଣିଥିବେ। କ'ଣ ନା ହାରାହାରି ଆୟ, ହାରାହାରି ଆୟଟା କ'ଣ ହୁଏ? ମୋଟ ଆୟ ବାଇ ବିକ୍ରିତ ଦ୍ରବ୍ୟ ସମୂହ ହୁଏ, ଜାଣିଥିବେ। ଏଇ ସୂତ୍ରରୁ ହିଁ ଆପଣ ସବୁ କିଛି ବୁଝିପାରୁଥିବେ। ଓକେ, ଦେଖନ୍ତୁ, ମୁଁ କହୁଛି ଏବେ କ'ଣ ହେବ ମୋଟ ଆୟ ଆଉ ହାରାହାରି ଆୟ ଭିତରେ ପାର୍ଥକ୍ୟ। ଉତ୍ପାଦିତ ସମସ୍ତ ଦ୍ରବ୍ୟ ବଜାରରେ ବିକ୍ରି କରି ପ୍ରତିଷ୍ଠାନ ଯେଉଁ ଆୟ ଅର୍ଜନ କରେ, ତାକୁ ଆମେ ମୋଟ ଆୟ କହୁ। ଟଙ୍କାଟା ଯେଉଁ ଯେତିକି ସେ ପାଏ, ଦ୍ରବ୍ୟଟା ବିକ୍ରି କଲା ପରେ ଯେଉଁ ଟଙ୍କାଟା ସେ ପାଏ, ଆମେ ତାକୁ କହିଥାଉ କ'ଣ? ମୋଟ ଆୟ ସେ କଲା। କିନ୍ତୁ ବଜାରରେ କ୍ରେତାମାନେ ପ୍ରତିଷ୍ଠାନର ଦ୍ରବ୍ୟ କ୍ରୟ ପାଇଁ ଯେଉଁ ପାଉଣା ଦେଇଥାନ୍ତି, ସେଇଟାକୁ ଆମେ ମୋଟ ଆୟ ବୋଲି କହୁଛୁ। ଲୋକମାନେ ଯେଉଁ ପଇସାଟା ଦେଲେ, ବଜାରରେ କ୍ରେତାମାନେ ଯେଉଁମାନେ କିଣୁଛନ୍ତି, ସେମାନେ ପ୍ରତିଷ୍ଠାନକୁ ଯେତିକି ଟଙ୍କା ଦେଲେ, ତାକୁ ଆମେ ମୋଟ ଆୟ ବୋଲି କହିବା। ହେଲା, ମୋଟ ଆୟ ବୁଝିପାରିଲେ? ସରି, ଆଉ ଥରେ କହିଦେଉଛି, ସେମ୍ ଜିନିଷ। ମୋଟ ଆୟ ଯାହା ଆପଣଙ୍କର, ହଁ, ମୋଟ ଆୟ ଦୁଇଟା ଯାକ ମାନେ ଡେଫିନେସନ୍ ସେମ୍ ରହିବ। ଉତ୍ପାଦିତ ସମସ୍ତ ଦ୍ରବ୍ୟ ବଜାରରେ ବିକ୍ରି କରି ପ୍ରତିଷ୍ଠାନ ଯେଉଁ ଆୟ ପାଇଲା, ଗୋଟେ ଜିନିଷ ବିକ୍ରି କଲା ପରେ ପ୍ରତିଷ୍ଠାନ ଯେଉଁ ଆୟ ପାଇଲେ, ତାକୁ କୁହାଯାଏ ମୋଟ ଆୟ। ସେ ମୋଟ ଆୟ କେଉଁଠୁ ହେଲା? ଲୋକମାନେ ଦେଲେ, ସେଟାକୁ ମୋଟ ଆୟ କୁହାଗଲା। ବିକ୍ରିତ ଦ୍ରବ୍ୟ ସମୂହକୁ ଦ୍ରବ୍ୟର ଦର ଦ୍ୱାରା ଗୁଣନ କରି ମୋଟ ଆୟ ସବୁବେଳେ ବାହାର କରାଯାଏ, ମନେ ରଖିବେ। ଯଦି ଉଦାହରଣ ମୁଁ ଯଦି ନେବି ଆପଣଙ୍କୁ, ଦେଖନ୍ତୁ, ମନେକର ଗୋଟେ ଦ୍ରବ୍ୟର ଦର ହେଉଛି 10 ଟଙ୍କା, କିଲୋ ପ୍ରତି 10 ଟଙ୍କା ବା ଯାହା ବି ହେଉ, କେଜି 10 ଟଙ୍କା ହେଲା, କେଜି 10 ଟଙ୍କା। ଯଦି ପ୍ରତିଷ୍ଠାନ 100 ଏକକ ଦ୍ରବ୍ୟ ବିକ୍ରି କରିଦେଲା, ମନେକର 100 ଏକକ ବା 100 କେଜି ବିକ୍ରି କଲା, 100 କେଜି ବିକ୍ରି କଲେ ମୋଟ ଆୟ ତାହେଲେ କେମିତି ବାହାର କରିବ ନା 100 ଇଣ୍ଟୁ 10, ତାମାନେ କ'ଣ? 1000 ଟଙ୍କା। ବୁଝିପାରିଲେ? ଇଏ ହେଉଛି କ'ଣ? ମୋଟ ଆୟ ବାହାରିଲା। ବୁଝିପାରିଲେ ମୋଟ ଆୟ କେମିତି ବାହାର କରିବା? ଏବେ ଦେଖନ୍ତୁ, ହାରାହାରି ଆୟ ଆମେ ଦେଖିବା। ହାରାହାରି ଆୟ କ'ଣ ନା ହାରାହାରି ଆୟ କହିଲେ ଦ୍ରବ୍ୟର ଏକକ ପିଛା ଆୟକୁ ଆମେ ହାରାହାରି ଆୟ କୁହାଯାଏ। ସିମ୍ପଲ୍ ଡେଫିନେସନ୍, ଦ୍ରବ୍ୟର ଏକକ ପିଛା ଆୟକୁ ଆମେ ହାରାହାରି ଆୟ କହିଥାଉ। ତ ସେଟା କେମିତି ବାହାରେ? ମୁଁ କହିସାରିଛି ଆପଣଙ୍କୁ ଫାଷ୍ଟରୁ ସୂତ୍ରଟା। ତାହେଲେ ମୋଟ ଆୟରୁ ବିକ୍ରି ହୋଇଥିବା ଦ୍ରବ୍ୟ ସମୂହ ଦ୍ୱାରା ଭାଗ କଲେ ହାରାହାରି ଆୟ ଆମେ ପାଇପାରିବା। ଉଦାହରଣ ନେଇଯିବା। ଓକେ, ଉଦାହରଣ ନେଇଯିବା। 100 କେଜି ଦ୍ରବ୍ୟ ଗୋଟେ ଅଛି, 100 କେଜି ଦ୍ରବ୍ୟ ବିକ୍ରି ହେଲା, 1000 ଟଙ୍କା ସେ ପାଇବ ନା ନାହିଁ ମୋଟ ଆୟ? ମୁଁ କହିଛି ଆଗରୁ କେମିତି ପାଇବ ନା 100 ଇଣ୍ଟୁ 10 କରିକି 1000 ଟଙ୍କା ସେ ପାଇଛି ମୋଟ ଆୟ। ତାହେଲେ ଆମେ କେମିତି ହାରାହାରି ଆୟ ପାଇବା? ହାରାହାରି ଆୟ ପାଇବା ପାଇଁ ଆମେ ଲେଖିବା, ହାରାହାରି ଆୟ ପାଇବା ପାଇଁ କ'ଣ କହିଛି? ମୋଟ ଆୟ ବାଇ ବିକ୍ରିତ ଦ୍ରବ୍ୟ ସମୂହ। ତାମାନେ ମୋଟ ଆୟ ଆମର କେତେ? ମୋଟ ଆୟ ଆମର 1000 ଟଙ୍କା ହେଇଛି ନା, ବାଇ ବିକ୍ରିତ ଦ୍ରବ୍ୟ କେତେ ଆମର? 100 ଏକକ ବିକ୍ରି କରିଛେ ବା 100 କେଜି ବିକ୍ରି କରିଛେ। ତେଣୁ 1000 ବାଇ 100 ଏମିତି କରିକି ଆପଣଙ୍କର ବାହାରିବ କ'ଣ? 10 ଟଙ୍କା ବାହାରିବ। ତ ଇଏ ହେଉଛି ଆପଣଙ୍କର କ'ଣ? ହାରାହାରି ଆୟ। ବୁଝିହେଲା? ତାପରେ ମୋଟ ଆୟ, ହାରାହାରି ଆୟ ଗଲା। ତାପରେ ବଜାରର ଅର୍ଥ କ'ଣ କିଛି ଦରକାର ନାହିଁ, ଏଇଟା 2 ମାର୍କିଆ କ୍ୱେଶ୍ଚିନ୍ ପଚାରେ, ଏଇଟା 3 ମାର୍କରେ ଏମିତି ପଚାରିବ। 3 ମାର୍କିଆ ଓନ୍ଲି ପାର୍ଥକ୍ୟ ଦର୍ଶା ପଚାରିବ। ତାପରେ ଏକାଧିକାର ଆଉ ଅଳ୍ପାଧିକାର ବଜାର। ଏକାଧିକାର ଆଉ ଅଳ୍ପାଧିକାର ବଜାର ଦେଖନ୍ତୁ କ'ଣ? ଏକାଧିକାରରେ ଆଦୌ ପ୍ରତିଯୋଗିତା ନଥାଏ, ଦ୍ରବ୍ୟର କୌଣସି ନିକଟତମ ବିକଳ୍ପ ଉପଲବ୍ଧ ହୁଏ ନାହିଁ, ଏଥିରେ ଦ୍ରବ୍ୟର ବିଭେଦୀକରଣ କରାଯାଏ ନାହିଁ ଏବଂ ନୂତନ ପ୍ରତିଷ୍ଠାନ ବଜାରରେ ପ୍ରବେଶ କରିପାରନ୍ତି ନାହିଁ। ଦ୍ରବ୍ୟ ଯୋଗାଣକୁ ଏକାଧିକାର ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିଥାଏ। ମାନେ ଏକାଧିକାର ମାନେ ଜଣେ ହିଁ ନିୟନ୍ତ୍ରଣ ସବୁକିଛି କରିବ। କିନ୍ତୁ ଅଳ୍ପାଧିକାରରେ କ'ଣ ହେବ? ଅଳ୍ପ ସଂଖ୍ୟକ ବିକ୍ରେତାଙ୍କ ମଧ୍ୟରେ ଏଇଟା ଯୋଗାଯୋଗ ହେବ, ହେଲା, ପ୍ରତିଯୋଗିତା ହେବ।
ଏଥିରେ ବିଭେଦୀକୃତ ଦ୍ରବ୍ୟ ବିକ୍ରୟ ମଧ୍ୟ ହେବ ଆଉ ନୂତନ ପ୍ରତିଷ୍ଠାନ ବଜାରରେ ପ୍ରବେଶ ବି କରିପାରିବେ। ଅଳ୍ପାଧିକାରୀ ଦ୍ରବ୍ୟ ଏକ ବୃହତ୍ତର ପରିମାଣ ନିୟନ୍ତ୍ରଣ କରନ୍ତି। ତାପରେ ବାଣିଜ୍ୟ ଚକ୍ର ବା ବ୍ୟବସାୟ ତରଙ୍ଗ କ'ଣ? କିଛି ଦରକାର ନାହିଁ, ହେଲା। ତାପରେ ଯେତିକି ପଢ଼ିବ ଆମେ ସେତିକି ପଢ଼ିବା, କାହିଁ ଏରା ଏତେ ପଢ଼ିବା? ଦେଖନ୍ତୁ, ବ୍ୟଷ୍ଟି ଅର୍ଥନୀତି, ଅର୍ଥବ୍ୟବସ୍ଥା କିଛି ଦରକାର ନାହିଁ। କୋଶ୍ଚିନ୍ ଯେତିକି ପଢ଼ିବ ମୁଁ ଜାଣିଛି ବା, କାହିଁ ପାଖରେ ଆମକୁ ମାନେ ଆପଣଙ୍କୁ ମୁଁ ଏତେ ଟେନସନ୍ ଦେଇକି ଏତେ ଗୁଡ଼ିଏ ପଢ଼େଇବି? ଏ GNP କ'ଣ? ଏଟା 2 ମାର୍କରେ ପଚାରିବ, କ'ଣ ଦରକାର ଆମେ 3 ମାର୍କରେ ପଢ଼ିବା? ଓକେ, 2 ମାର୍କରେ ପଚାରିବ, ଦେଖିଦିଅନ୍ତୁ ଟିକେ ନାକୁ, 2 ମାର୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତାପରେ ଏଇଠି ଆସିଲା ପରିମାଣାତ୍ମକ ଆଉ ଗୁଣାତ୍ମକ ଋଣ ନିୟନ୍ତ୍ରଣ କ'ଣ? ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। କେନ୍ଦ୍ରୀୟ ବ୍ୟାଙ୍କରେ ଋଣ ନିୟନ୍ତ୍ରଣ ଏକ ଏକାଧିକାର କ୍ଷମତା ଅଟେ। ଏହି କ୍ଷମତାକୁ ବ୍ୟବହାର କରି କେନ୍ଦ୍ରୀୟ ବ୍ୟାଙ୍କ ଦୁଇ ପ୍ରକାର ଋଣ ବା ଋଣ ମୁଦ୍ରା ସୃଷ୍ଟିକୁ ନିୟନ୍ତ୍ରଣ କରିଥାଏ। ତାହା ହେଲା ପରିମାଣାତ୍ମକ ପଦ୍ଧତି ଆଉ ଗୁଣାତ୍ମକ ବା ଚୟନାତ୍ମକ ପଦ୍ଧତି। ପରିମାଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତି କ'ଣ ନା ମୋଟ ଋଣ ପରିମାଣକୁ ପ୍ରଭାବିତ କରି ଋଣ ନିୟନ୍ତ୍ରଣ କରାଯାଏ, ଋଣ ନିୟନ୍ତ୍ରଣକୁ ବୁଝାଯାଏ। ଏଥିପାଇଁ କେନ୍ଦ୍ରୀୟ ବ୍ୟାଙ୍କ ବ୍ୟାଙ୍କର ହାର, ଖୋଲା ବଜାର କାରବାର, ସଂରକ୍ଷିତ ଜମା ଅନୁପାତରେ ପରିବର୍ତ୍ତନ, ବିଭିନ୍ନ ଏସବୁ ପାଇଁ ବିଭିନ୍ନ ନୀତି ପ୍ରଣୟନ କରିଥାନ୍ତି। କିନ୍ତୁ ଋଣ ନିୟନ୍ତ୍ରଣର ଗୁଣାତ୍ମକ ବା ଚୟନାତ୍ମକ ପଦ୍ଧତି କ'ଣ ନା ଋଣ ପରିମାଣର ପରିବର୍ତ୍ତନ ଋଣର ବ୍ୟବହାରିକ କ୍ଷେତ୍ରକୁ ପ୍ରଭାବିତ କରି ଋଣ ନିୟନ୍ତ୍ରଣ କରିବା। ହେଲା, ବ୍ୟବହାରିକ କ୍ଷେତ୍ରକୁ ପ୍ରଭାବିତ କରି ଯେତେବେଳେ ଋଣ ନିୟନ୍ତ୍ରଣ କରାଯାଏ, ତ ଏହି ସ୍ଥଳେ କ'ଣ ହେବ ନା ଯେଉଁ ନୀତି ଗୁଡ଼ିକ ପ୍ରଣୀତ ହେଲା ତାକୁ କୁହାଯାଏ ପ୍ରୟୋଜନୀୟ ପଦାଂଶ ନିରୂପଣ। ଉପଭୋକ୍ତାଙ୍କ ନିୟନ୍ତ୍ରଣ, ବଣ୍ଟନର ପରିପ୍ରଥା, ନୈତିକ ପରିବର୍ତ୍ତନ ଆଉ ପ୍ରତ୍ୟକ୍ଷ କାର୍ଯ୍ୟାନୁଷ୍ଠାନ, ଏଇସବୁ ହେଉଛି କ'ଣ? ଗୁଣାତ୍ମକ ଋଣ ନିୟନ୍ତ୍ରଣ। ନେକ୍ସଟ ଆସିଲା ରାଷ୍ଟ୍ରବିତ୍ତ ବ୍ୟକ୍ତିବିତ୍ତ, ଲାଷ୍ଟ କ୍ୱେଶ୍ଚିନ୍ 3 ମାର୍କର। ଜଣେ ବ୍ୟକ୍ତିଙ୍କ ଆୟ ପ୍ରାୟତଃ ସ୍ଥିର, ତେଣୁ ତାଙ୍କୁ ଆୟ ଅନୁସାରେ ବ୍ୟୟ କରିବାକୁ ପଡ଼େ। କିନ୍ତୁ ରାଷ୍ଟ୍ର ପ୍ରଥମେ ବ୍ୟୟ କରିବା ଆକଳନ କରି ବ୍ୟୟ ଭରଣା ପାଇଁ ବିଭିନ୍ନ ଆୟ ପ୍ରଥା ନିର୍ଦ୍ଧାରଣ କରେ। ଜଣେ ବ୍ୟକ୍ତି ପାଇଁ ଲାଭ ବ୍ୟୟର ମୁଖ୍ୟ ଉଦ୍ଦେଶ୍ୟ, କିନ୍ତୁ ପ୍ରତ୍ୟାଶା ରାଷ୍ଟ୍ରର ମୁଖ୍ୟ ଆଭିମୁଖ୍ୟ ନୁହେଁ। ସର୍ବାଧିକ କଲ୍ୟାଣ ରାଷ୍ଟ୍ର ବ୍ୟୟର ଲକ୍ଷ୍ୟ। ସିମ୍ପଲ୍ ଜିନିଷ, ରାଷ୍ଟ୍ରବିତ୍ତ କଲେ ସରକାରଙ୍କ ଯେଉଁ ବିତ୍ତଟା ଥାଏ, ବ୍ୟକ୍ତିବିତ୍ତ କଲେ ଲୋକମାନଙ୍କ ପାଖରେ ଯେଉଁ ବିତ୍ତଟା ଥାଏ। ତ ସରକାରଙ୍କ ବିତ୍ତଟା ତ ଅସୀମ ଆପଣ ଜାଣିଛନ୍ତି, କିନ୍ତୁ ଲୋକ ବିତ୍ତଟା ବହୁତ କମ୍। ଆଉ ସରକାର କ'ଣ ମାନେ ସରକାର ବ୍ୟୟ ପରିମାଣ ଆକଳନ କରି ବ୍ୟୟ କରିବା ପାଇଁ ବିଭିନ୍ନ ଆୟର ପନ୍ଥା ନିର୍ଦ୍ଧାରଣ କରେ କିଏ? ରାଷ୍ଟ୍ର। କିନ୍ତୁ ଆୟ ଅନୁସାରେ ବ୍ୟୟ କରିବାକୁ ପଡ଼େ କାହାକୁ ନା ବ୍ୟକ୍ତିକୁ। ବୁଝିହେଲା? ଯେତିକି ତାର ଆୟ ଅଛି ଅନୁସାରେ ବ୍ୟୟ କରିବ ନା। ତ ଏଇ ରହିଲା 3 ମାର୍କିଆ କୋଶ୍ଚିନ୍। ତ 3 ମାର୍କିଆ କୋଶ୍ଚିନ୍ ଆପଣଙ୍କ ସରିଲା। ଏଇ ଦେଖ, ରାଷ୍ଟ୍ରବିତ୍ତ ବ୍ୟକ୍ତିବିତ୍ତ ସରିଲା। ଗ୍ରୁପ୍ ଡିରେ ଆପଣଙ୍କର ଆସିଲା ଲଙ୍ଗ କୋଶ୍ଚିନ୍। ତ ଲଙ୍ଗ କୋଶ୍ଚିନ୍ ଦେଖିବା କ'ଣ ଅଛି। ପରିବର୍ତ୍ତନୀୟ ଅନୁପାତ ସୂତ୍ର ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ ପାଇଁ। ଉତ୍ପାଦନ ପରିବ୍ୟୟ କହିଲେ କ'ଣ ବୁଝ? ସ୍ୱଳ୍ପ ଦରକାର ନାହିଁ, ଏଇଟା ପଡ଼ିବନି। ତାପରେ ସ୍ୱଳ୍ପକାଳୀନ ମୋଟ ହାରେ ପଡ଼ିବନି। ଦେନ୍ ଆସିଲା ଏକାଧିକାର ବଜାର କ'ଣ, ଏହାର ବୈଶିଷ୍ଟ୍ୟ ମେ ବି ପଡ଼ିପାରେ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଏଇଟା ଦରକାର ନାହିଁ। ତାପରେ ବଜେଟ୍ ହେଉଛି ନା, ଦରକାର ନାହିଁ। ବୁଝିଲା? ତ ଏଇ ସେଟ୍ରେ ଦୁଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆମର ରହିଲା। ଗୋଟେ ହେଲା ପରିବର୍ତ୍ତନୀୟ ଅନୁପାତ ସୂତ୍ର, ଦେନ୍ ଆଉ ଗୋଟେ ରହିଲା ଏକାଧିକାର ବଜାର କ'ଣ ହେଲା ତାର ବୈଶିଷ୍ଟ୍ୟ। ତ ପିଲାମାନେ, ଇଏ ଥିଲା ଗୋଟେ 80 ମାର୍କର କ୍ୱେଶ୍ଚିନ୍ ପେପର୍। ଆମେ ଟାଇମ୍ ନେଇକି ଡିସ୍କସନ୍ କଲେ। ଆଶା କରୁଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଣ୍ଡ କନସେପ୍ଟ ଗୁଡ଼ା ବୁଝିବା ପାଇଁ ଯଦି ଚାହୁଁଛନ୍ତି, ଡାଇରେକ୍ଟଲି ମୁଁ କହୁଛି, ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ବୁଝନ୍ତୁ। ଲଙ୍ଗ କ୍ୱେଶ୍ଚିନ୍ ବୁଝିନାହାନ୍ତି ତ ୟୁଟ୍ୟୁବରେ ସର୍ଚ୍ଚ କରିକି ଚ୍ୟାନେଲ୍ ନେମ୍ ମାରିକି ଦେଖନ୍ତୁ, ପୁରା କନସେପ୍ଟ ବୁଝିଯାଆନ୍ତୁ। ତାପରେ ଆଉ କିଛି ଦରକାର ନାହିଁ। ଆଉ ଯଦି ଚାହୁଁଛନ୍ତି ପ୍ଲେ ଲିଷ୍ଟରୁ ଦେଖିବା ପାଇଁ, ତାହେଲେ ପ୍ଲେ ଲିଷ୍ଟରୁ ବି ଯାଇକି ଦେଖିପାରିବେ। +2 ଇକୋନୋମିକ୍ସ ପ୍ଲେ ଲିଷ୍ଟ ମଧ୍ୟ ଅଛି। ହେଲା, ତାହେଲେ ଆଜିର କ୍ଲାସ୍ ପିଲାମାନେ ଏଇଠି କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.